ଖୁବ୍ ଶୀଘ୍ର ଏନ୍ଡିଏକୁ ଫେରିବେ ଚନ୍ଦ୍ରବାବୁ ନାଇଡୁ। ସିଟ୍ ସେୟାରିଂ ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ଆଲୋଚନା। ଆନ୍ଧ୍ରର 25 ଲୋକସଭା ଆସନରୁ 5ରେ ବିଜେପି, 2 ଆସନରେ ଜନସେନା ଏବଂ 18 ଆସନରେ ଲଢ଼ିପାରେ ଟିଡିପି। ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ଉପରେ ସିଇସିଙ୍କ ଗୁରୁତ୍ୱ। ଓଡ଼ିଶାରେ ପ୍ରସ୍ତୁତିକୁ ନେଇ ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଜୁନ୍ ସୁଦ୍ଧା ସରିବ ବିଧାନସଭା ଓ ଲୋକସଭା ଭୋଟ। ଏଥର ନିର୍ବାଚନରେ ହିଂସା ରୋକିବାକୁ ସି ଭିଜିଲ୍ ଆପ୍। କଟକରେ ଓଡ଼ିଆ ଫିଲ୍ମ ଅଭିଲେଖାଗାରର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଜିଯାଇଥିବା ଅତୀତକୁ ପୁଣି ଖୋଜି ପାଇବାକୁ ହୋଇଛି ପ୍ରୟାସ। ସଂରକ୍ଷଣ ହେବ ପୁରୁଣା ଫିଲ୍ମର ରେକର୍ଡ। ଖୁବ୍ ଶୀଘ୍ର ସରକାର ଚଳଚ୍ଚିତ୍ର ନୀତି ପ୍ରଣୟନ କରିବା ନେଇ ସୂଚନା ଦେଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। କୃଷକ ସାଥୀଙ୍କ ସହାୟତା ରାଶି ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଏବେ ବର୍ଷକୁ 12,000 ଜାଗାରେ ମିଳିବ 18,000 ଟଙ୍କା। ପାଚିକା ଓ ସହାୟିକାଙ୍କ ପାରିଶ୍ରମିକ 2,000କୁ ବୃଦ୍ଧି। 2023 ଅକ୍ଟୋବରରୁ ପିଛିଲା ଭାବେ ହେବ ଲାଗୁ। ପ୍ରସିଦ୍ଧ ଉର୍ଦ୍ଦୁ କବି ତଥା ଗୀତିକାର ଗୁଲଜାର ଏବଂ ସଂସ୍କୃତ ବିଦ୍ୱାନ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ପାଇବେ ସମ୍ମାନଜନକ ଜ୍ଞାନପୀଠ ପୁରସ୍କାର। 2023 ବର୍ଷ ପାଇଁ ଦୁଇଟି ଭାଷାର ଦୁଇ ଜଣ ପ୍ରସିଦ୍ଧ ଲେଖକଙ୍କୁ ଜ୍ଞାନପୀଠ ସମ୍ମାନ ପ୍ରଦାନ ନେଇ ଘୋଷଣା କଲା ଚୟନ କମିଟି। ଏବଂ ରାଜକୋଟ ଟେଷ୍ଟରେ ମଜବୁତ ସ୍ଥିତିରେ ଭାରତ। ଜୟସ୍ୱାଲଙ୍କ ଶତକ ଓ ଗିଲ୍ଙ୍କ ଅପରାଜିତ ଅର୍ଦ୍ଧଶତକ ପରେ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ରେ କରିଛି 196 ରନ୍। 322 ରନ୍ରେ ମିଳିଛି ଲିଡ୍।